ବନ ଧନ୍ୟ ସମାନ ନାହିଁ ସେବିତ ପୁଣ୍ୟ ଜନ। ଇରେ ଶୁକ ପିକ ଯୂଥ ବଦୟନ୍ତି ରଥନନ୍ଦନ। ସତ ଏ କଥା ସେ ପ୍ରସୂତି ଲକ୍ଷଣ କିରେ ଫୁଲ ପତନ ନାରୀ କେଳରେ ପୟ ପରିପୂର୍ଣ୍ଣ। କବି ସମ୍ରାଟ ଭଞ୍ଜ କହିଲେ ସେ ବନ ଧନ୍ୟ ସମାନ ନାହିଁ ଆନ, ତାକୁ କେହି ସମାନ ନୁହଁ। ନା କାହିଁକି ନା ସେବିତ ପୁଣ୍ୟଜନ ଜନନୀ। ଏ ପୁଣ୍ୟବନ୍ତ ପ୍ରାଣୀମାନେ, ସାଧୁମାନେ, ଋଷିମାନେ ବା ତପସ୍ୱୀମାନେ, ମୁନିମାନେ ବସି ତପସ୍ୟା କରୁଛନ୍ତି। ତେଣୁ ପୁଣ୍ୟବନ୍ତ ଯେଉଁ ବନରେ ଅଛନ୍ତି ସେ ବନ ହେଉଛି ଧନ୍ୟ। କବି କହିଲେ ସେତିକି ନୁହଁ ମ, ଅରେ ଚୈତ୍ର ରଥ ନନ୍ଦନର ଜନନୀ।
କିଏ କହୁଛନ୍ତି ନା ଶୁକ ପିକ?
ଆଜ୍ଞା ଶୁକ ପିକ କଥା ହେଉଛନ୍ତି ଯେ ଏ ବନ ହେଉଛି ଚୈତ୍ର ରଥର ଆଉ ନନ୍ଦନର ଜନନୀ।
ଗଛରେ ବସି ହଁ,
ଆରେ ଚୈତ୍ର ରଥ କାହାଙ୍କ ବନ?
କୁବେର।
କୁବେରଙ୍କର। ଆଉ ନନ୍ଦନ କାହାଙ୍କର? ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର।
କହିଲେ ନନ୍ଦନ ବନ ଆଉ ଚୈତ୍ର ରଥ ବନ, ଏ ବନ ତାଙ୍କୁ ଜନ୍ମ କରିଛି। ସିଏ ହେଉଛନ୍ତି ପୁଅ, ଇଏ ହେଉଛି ମା।
ସତ୍ୟ।
ଜନ୍ମ ଦେଇଛି ବୋଲି ସତ୍ୟ ଏ କଥା, ପ୍ରସୂତି ଲକ୍ଷଣ ରହିଛି।
କଣ?
ଜନ୍ମ ଦେଇଛି ବୋଲି ଲକ୍ଷଣ ଅଛି। କ'ଣ ନା ଫୁଲ ପତନ, ଦେଖୁନ ଫୁଲ ପଡ଼ିଛି।
ହଁ, ପଡ଼ିଛି ତାର ଫୁଲ ପଡ଼େ।
ଯିଏ ପିଲାଟିଏ ଜନ୍ମ କରେ ଫୁଲ ପଡ଼େ। ଆଉ ପୟ ପରିପୂର୍ଣ୍ଣ ନାରିକେଳେ ରହିଛି, ନଡ଼ିଆ ଗଛରେ ପଇଡ଼ରେ ପାଣି ପୂର୍ଣ୍ଣ ହୋଇ।
ନାରିକେଳରେ ପୟ।
କବି କହିଲେ ତା ବକ୍ଷଜରେ କ୍ଷୀର ପରିପୂର୍ଣ୍ଣ ହୋଇଛି। ତେଣୁ ଏ ବନ ଧନ୍ୟ, ତା ସମାନ ନାହିଁ।
ନାହିଁ।
ଅଇରେ ପୁଅ, ଆଉ ଗୋଟିଏ ପଦ ଆଣୁନୁ, ଅମ୍ବିକା ବିଳାସ ଅନୁପ୍ରାସରେ ଲେଖିଛନ୍ତି।
ଆଜ୍ଞା, ଆରେ ବ୍ରଜନାଥ ବଡ଼ଜନା।
କହିଲେ ଅଶୋକ କଳି ନିପ ପାଟଳି କରବୀର କନିଅର, ଆରେ ଅଏଳା ନାଗ ରଙ୍ଗ ପୁନାଗ କମଳା କରୁଣା ତାଳ ଅଛି ଏନ୍ତା ଜାମ୍ବିଳ ନାଳ ଲେମ୍ବୁ ପନସର ଶାଳ। ଏ ଲେମ୍ବୁ ପନ କହିଲେ ଏଭଳି ସବୁ ଫଳ ଅଛି, ଏଭଳି ସବୁ ପକ୍ଷୀ ଅଛନ୍ତି, ଏଭଳି ସବୁ ଫୁଲ ଅଛି। ଶବର ସେଇ ବନ ମଧ୍ୟରେ ଗତି କରି କରି ଯାଉଛି। ଆରେ ଦେଖିଲା ପୃଥୁ କଦମ୍ବ କଦମ୍ବ କରାଜିତ କଦମ୍ବ ଗଛରେ କ'ଣ ଫଳ ଅଛି ଯେ ତୋଳିବ? ତେଣୁ ଆଉ ଟିକିଏ ଗଲା। ଆଉ ଟିକେ ବାଟ ଯିବା ପରେ ଦେଖିଲା ଗ୍ରଥି ତମାଳ ତମାଳ ବନାକୁଳ, ତମାଳ ଲତା ବେଷ୍ଟିତ ଭାବରେ ଅଛନ୍ତି। ତମାଳରେ କ'ଣ ଫଳ ଅଛି ଯେ ତୋଳିବ? ଆହୁରି ଦେଖିବାକୁ ଗଲା। ଅଇରେ ପୁଅ, ଧୃତ ସଦାନ ସଦାନ ଦନ୍ତି ନାମ। ଦନ୍ତି କହିଲେ ହସ୍ତି, ହାତୀ ମାରିକି କ'ଣ ମାଂସ ନେବ? ତେଣୁ ଆଉ ଟିକେ ଆଗକୁ ଗଲା। କୁମାର ସମ୍ଭବ କାବ୍ୟ।
ସଦାବଦାରୁ ହଁ।
ଅଇରେ ପୁଅ, ମହାକବି କାଳିଦାସ କହିଲେ ସଦେବ ଦାରୁ ଦ୍ରୁମବେ
ଦ୍ରୁମ ବେଦିକାୟ
ଶାର୍ଦୁଳ ଚର୍ମ।
ବ୍ୟବଧାନ
ଶବର ଦେଖିବାକୁ ପାଇଲା ସଦେବ ଦାରୁ ଦେବଦାରୁ ପାଦପର ପାଦ ଦେଶରେ ମୃତ୍ତିକାର ମଣ୍ଡପ ସବୁ ହୋଇଛି।
ଦ୍ରୁମ ବେଦିକାୟା।
ଋଷିମାନେ ବସି ତପସ୍ୟା କରୁଛନ୍ତି। କାହାର ମୃଗାସନ?
ସାରେ ସେଠି କନ୍ଦର୍ପ ଦେଖିଥିଲା ଶିବଙ୍କର।
ଏ ସ୍ଥଳରେ ଶବର ଦେଖୁଛି, ମୁଁ ଅଳଙ୍କାର ସଦୃଶରେ ଦେଇଛି।
ହାତ ନୁହେଁ।
ତେଣୁ ଏ ସ୍ଥଳରେ ଶବର ଦେଖୁଛି କାହାର ମୃଗଚର୍ମ ଆସନ, କାହାର ବ୍ୟାଘ୍ର ଚର୍ମ ଆସନ, କାହାର କୁଶାସନ, ଏହିପରି ସବୁ ଆସନ କରିଛନ୍ତି। ଏ ଆସନର କାମ କ'ଣ ନା ମୃଗଚର୍ମ ଆସନରେ ଆଜ୍ଞା ଜ୍ଞାନ ଶୁଦ୍ଧି। ଅରେ ପୁଅ, ବ୍ୟାଘ୍ର ଚର୍ମ ଆସନରେ ତପସିଦ୍ଧି, କୁଶାସନରେ ସାକ୍ଷାତ ଦର୍ଶନ।
ବେଶ, ହଁ, ବେଶ, ଦର୍ଶନ।
ତେଣୁ ଏଇଭଳି ଆସନରେ ସବୁ ବସିଛନ୍ତି। ଶବରହର ପୁଅ ମନେ ମନେ ବିଚାର କଲା, ବନକୁ ଦେଖି ମନରେ ରହିଲା ରସିକି। ଏ ପୁଅ ବୈଦେଶ ବିଳାସ ବନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା।
ବୈଦେହୀଶ ବିଳାସ ବ ଅନୁପ୍ରାସ ବ 52 ଛାନ୍ଦ ବ ବୈଶାଖୀ ଆରମ୍ଭ ହବ, ବଡ଼ ଏକାଦଶୀ କି ଆରମ୍ଭ ହବ, ବରକୋଳି କାଠରେ ବନ୍ଧେଇବ ଆଜ୍ଞା, 42 ବର୍ଷରେ ମୃତ ହବ, ବଡ଼ ଫିତାଙ୍କ ହସ୍ତରେ ଅର୍ପଣ ହବ। ଏତେ ବ ଥାଇ ବୈଦେହୀଶ ବିଳାସ କ'ଣ କହିଲେ? କହିଲେ ବୋହିଲେ ମନ୍ତ ବନ ଏମନ୍ତ ଋଷି ବିଚାର କରେ ଶବର ମନରେ ରସି। ଏ ବନକୁ ଦେଖି ଦେଖି ଆସିଛି, ଋଷିମାନଙ୍କୁ ଦେଖିଲା, ବିଚାର କଲା, ବୋଇଲା ଏମନ୍ତ ବନ ଏମନ୍ତ ଋଷିଙ୍କି, ଏଇଭଳିଆ ଋଷିଙ୍କି ଏଇଭଳିଆ ବନ ଠିକ। କ'ଣ କରିବ? ଫଳ ଗଛ ଦେଖିଲା, ଅଇଁଳା ନାଗ, ରଙ୍ଗପୁର ନାଗ, କମଳା କରୁଣା ତାଳ ଅଛି, ଏନ୍ତାଳ ଜାମ୍ବିଳ ଲାଳ ଲେମ୍ବୁ ପନସ ରସ।
ନା ନା ନା, ଏ ଋଷିକୁ ତ ପଚାର। ଲେମ୍ବୁ ପଣସ ରସାଳ।
କହିଲା ଋଷିମାନେ ହେଉଛନ୍ତି ଫଳ ଆହାରୀ, ମୁଁ ଯଦି ଏ ସ୍ଥାନରୁ ଫଳ ତୋଳିକି ନେଇକି ଚାଲିଯିବି, ଏ ସାଧୁମାନେ ଉପବାସରେ ରହିଯିବେ। କାରଣ ନା ସାଧୁ ଦେଖିଲେ ଆଜ୍ଞା ଜ୍ଞାନ ଉଦୟ ହୋଇଯାଏ ନା। ସେଥିପାଇଁ କବି ଲେଖିଛନ୍ତି, କହିଲେ ଦିଅଁ ଦର୍ଶନ କାଠ ବା ପାଷାଣ, ଗଙ୍ଗା ଦର୍ଶନ ପାଣି, ଆରେ ସାଧୁ ଦର୍ଶନ ମୁକତି ପସରା ଶାସ୍ତ୍ର କହଇ ବଖାଣି। ଆଜ୍ଞା ଦିଅଁ ଦର୍ଶନ କାଠ ବା ପାଷାଣ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପଚରାଯିବ କ'ଣ ଦେଖିଲ ନା ଦାରୁ ବ୍ରହ୍ମ। ଆଚ୍ଛା ଲିଙ୍ଗରାଜଙ୍କୁ ଦେଖିଲା ପରେ ପଚରାଯିବ କ'ଣ ଦେଖିଲ ନା ପଥର ମୂର୍ତ୍ତି ତ। ଆଚ୍ଛା ଗଙ୍ଗା ତୀର୍ଥକୁ ଯାଇଥିବ, ଆସିଲା ପରେ ପଚରାଯିବ କ'ଣ ଦେଖିଲ ନା ଗଙ୍ଗାରେ ପାଣି ତ। କିନ୍ତୁ ସାଧୁ ଦର୍ଶନ ମୁକ୍ତି ପସରା, ଜଣେ ସାଧୁଙ୍କୁ ଦର୍ଶନ କଲେ ମୁକ୍ତି ମିଳେ।
ସେ ମୁକ୍ତିର ମାର୍ଗ ମିଳେଇ ଦିଅନ୍ତି।
ଏ ଶବର ବିଚାର କଲା ସାଧୁମାନେ ଫଳହାରୀ, ତେଣୁ ଫଳ ତୋଳି।
ନେବିନି ନେବିନି।
ଆଚ୍ଛା ଏ ପକ୍ଷୀଙ୍କି ଧରିବି, ପକ୍ଷୀ ନେବି, ପକ୍ଷୀଙ୍କି ମାରିକି ତାଙ୍କ ମାଂସରେ ଆଜି ମୋର ଉଦର ପ୍ରତିପୋଷଣ କରିବି ବା କୁଟୁମ୍ବ ପ୍ରତିପୋଷଣ କରିବି ବା ଜୀବିକା ନିର୍ବାହ କରିବି। ଏ କାମନା ରଖି ଯେତେବେଳେ ନଳ କାଠି ପ୍ରସାରିଣ ଦେ, ଆହା ପକ୍ଷୀ ପର ଛୁଇଁବାକୁ ନିଅଣ୍ଟ। ନଳ କାଠି ଆଜ୍ଞା ଶବରମାନଙ୍କର ହସ୍ତରେ ନଳ କହିଲେ ବାଂଶ, ବାଂଶର ଅଗ୍ରଭାଗରେ ଜାଲ ଆଉ ଅଠା। ତେଣୁ ପକ୍ଷୀ ପାଖରେ ଯାଇକି ସେଇଟା ଲାଗିଗଲା ମାତ୍ରେ ତାଙ୍କ ପର ଅଠାରେ ଲାଗିଲେ ସେ ଆଉ ଯାଇପାରିବେ। ଏଇଟାକୁ ଯେତେବେଳେ ପ୍ରସାର କରିଛି, ପକ୍ଷୀଙ୍କ ପରକୁ ଲାଗିବାକୁ 4 ଆଙ୍ଗୁଳ ନିଅଣ୍ଟ।
ନିଅଣ୍ଟ ହେଇଗଲା।
ବିଚାର କଲା ଉଚ୍ଚସ୍ଥାନ କିଛି ଆରୋହଣ କରିବି। ସେ ସୌଭରୀ ଋଷି ତପସ୍ୟା କରୁଥିବା 12 ବର୍ଷ ଏ ବଲ୍ମୀକ ଚତୁଃପାର୍ଶ୍ୱରେ ହୋଇ ଗୋଟାଏ ଉଇ ହୁଙ୍କା ହେଇଛି। ବିଚାର କଲା ଆରି ଉପରେ ଥୋଇଦେବି ପାଦଟା। ଆଜ୍ଞା ପ୍ରହାର କରନ୍ତେ ପଦ ଏ ଭଗ୍ନ ବାଲମୀକି, ଆରେ ଭାଙ୍ଗିଗଲା ତପସ୍ୟା ଯେ ପାଦ ବାଜିଲା ମାତ୍ରେ ଉଇ ହୁଙ୍କା ଭାଙ୍ଗିଗଲା, ବାଜିଗଲା ଋଷିଙ୍କ ନିକଟରେ ପାଦ। 12 ବର୍ଷର ତପସ୍ୟା ଭଗ୍ନ ହେଲା। ଉଠିଲେ ମହାତ୍ମା ତପସ୍ୱୀ, କହିଲେ କିଏ ସେ ମୂର୍ଖ?
ହଁ, ଚାହିଁଲେ ଅରୁଣ ବରୁଣ କରି ଆଖି।
ଆରେ ମୋତେ ଆଜି ପଦ ପ୍ରହାର କଲୁ, ମନ ଦୁଃଖ ନାହିଁ, ମୋର ତପସ୍ୟା ଭାଙ୍ଗିଦେଲୁ, ଏ ତପସ୍ୟା ଭଗ୍ନ ହେଇଗଲା, ପୂରଣ ହେବାକୁ ଆହୁରି ସମୟ ଦରକାର। କିଏ ତୁ?
ମହାତ୍ମା, ଆପଣ କିଏ ସେ?
ମୁଁ ହେଉଛି ଜଣେ ତପସ୍ୱୀ,
ଆଚ୍ଛା, ଏଠି କାହିଁ ବସିଛ?
ତପସ୍ୟା କରୁଥିଲି।
ଓହୋ, ଆପଣ ଏଠି ଏକା ଅଛନ୍ତି, କେହି ନାହାନ୍ତି ପାଖରେ, ଭୟ ଲାଗୁନି ଆପଣଙ୍କୁ?
ଆଉ କାହାକୁ ଦେଖିବାକୁ ଇଚ୍ଛା କରୁ? କାହାକୁ ଦେଖିବାକୁ ଇଚ୍ଛା କରୁଛୁ?
ଆମେ ଯେମିତି ଘର ସଂସାର କରି ରହିଛୁ, ବାପା ଅଛନ୍ତି, ମା ଅଛନ୍ତି, ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ଆମେ ପରିବାର ଧରି ଅଛୁ।
ମୋର କେହି ନାହିଁ।
ତମେ କ'ଣ ସ୍ୱର୍ଗରୁ ଖସି ପଡ଼ିଲ? ବାପା ମା ନାହାନ୍ତି?
ତାହେଲେ ଅଛି, ତାହେଲେ ଅଛନ୍ତି ଆଜ୍ଞା ରାଜା ଭର୍ତ୍ତୃହରିଙ୍କ ଲେଖା ବହି ହେଉଛି ବୈରାଗ୍ୟ ଶତ।
ତାହେଲେ କୁହ ସେମାନେ କିଏ? କିଏ ଶତକମ୍
ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, 2 ମିନିଟରେ କଥାଟା ଶେଷ କରିଦେବି। ଜଣେ ରାଜା ରାଜ ପରିବେଶରେ ଥାଇ, ବିଳାସ ବେସନରେ ଥାଇ କ'ଣ ବୈରାଗ୍ୟ ଆସିଲା ଯାହାଦ୍ୱାରା ବୈରାଗ୍ୟ ଶତକମ ଲେଖିଲେ ନା ପ୍ରଜା ପାଳନରେ ଅତ୍ୟନ୍ତ କୁଶଳ ଅଟନ୍ତି ସେ ନରପତି, ପ୍ରଜାମାନଙ୍କର ମା ସଦୃଶ ଯେ ରାଣୀ ରହିଛନ୍ତି କତି, ସେ ରାଜା ଭର୍ତ୍ତୃହରି ପ୍ରଜା ପାଳନରେ ଅତି ପ୍ରଜାବତ୍ସଳ ରାଜା, ରାଣୀ ପ୍ରଜାମାନଙ୍କର ମା ସଦୃଶ।
ଲେଖିଲେ? ପ୍ରଜାବତ୍ସଳ ରାଜା।
ଏଭଳି ରାଜା ରାଣୀ ରାଜ୍ୟ ପାଳୁଛନ୍ତି। ଦେବତାମାନେ ପ୍ରୀତ ହେଲେ, ସ୍ୱର୍ଗପୁରେ ବିଚାର କଲେ। ଇନ୍ଦ୍ର କହିଲେ, ରାଜା ଭର୍ତ୍ତୃହରି ଯେବେ ମରିଯିବେ, ମରିଗଲା ପରେ ମର୍ତ୍ତ୍ୟପୁରର ଅନ୍ୟ ରାଜାମାନେ ଆଉ ରାଜକାର୍ଯ୍ୟ, ରାଜଶାସନ, ରାଜଧର୍ମ, ରାଜନ୍ୟାୟ, ପ୍ରଜାବତ୍ସଳ ଶିଖିବେ କାହାଠାରୁ? ଇଏ ତ ମରିଯିବେ।
ସେ ରାଜା ଜାଗଯଜ୍ଞ କରୁଛି।
କହିଲେ, ସବୁଦିନ ପାଇଁ ତାଙ୍କୁ ବଞ୍ଚାଇ ରଖି ନାରଦ ହସ୍ତେ ଅମୃତ ଫଳ। କହିଲେ, ଏ ଭର୍ତ୍ତୃହରି ରାଜାଙ୍କୁ ସବୁଦିନ ପାଇଁ ବଞ୍ଚେଇ ରଖିବା ଅନ୍ୟ ରାଜାମାନେ ଶିକ୍ଷା କରିବେ ବୋଲି ଗୋଟିଏ ଅମୃତ ଫଳ ନାରଦଙ୍କ ହସ୍ତରେ ଦେଲେ। କହିଲେ, ଦେବ ଋଷି, ଭର୍ତ୍ତୃହରି ରାଜାଙ୍କୁ ଦବ। ଏ ଫଳଟାକୁ ସେ ଭୋଜନ କଲେ ତାଙ୍କର ବୃଦ୍ଧ ଅବସ୍ଥା ଯାଇ ଯୁବକ ହେବେ, ପ୍ରତିଦିନ ପାଇଁ ବଞ୍ଚିକି ରହିବେ, ଚିରଜୀବୀ ହେଇଯିବେ, ଆଉ ପ୍ରଜା ପାଳନର ଶିକ୍ଷା ଅନ୍ୟ ରାଜାମାନେ ପାଇବେ। ଆଜ୍ଞା, ନାରଦ ଯେ ନେଇଗଲେ, ରାଜା ନିକଟେ ପ୍ରବେଶ ହେଲେ। ରାଜାଙ୍କ ନିକଟରେ ଦେବ ଋଷି ନାରଦ ପ୍ରବେଶ ହେଲା ମାତ୍ରେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ପାଦରେ ପ୍ରଣାମ କରି ପଚାରିଲେ, ଦେବ ଋଷି, ଆଜି ବଡ଼ ଭାଗ୍ୟ ମୋର, ମୋର ଏ ରାଜ୍ୟ ପବିତ୍ର ହୋଇଗଲା, କେତେ କାର୍ଯ୍ୟରେ ଆଗତ, ଆପଣଙ୍କୁ ପୂଜା କରିଛି, କୁହନ୍ତୁ। ନା, ଦେବତାମାନେ ଗୋଟିଏ ଫଳ ଦେଇଛନ୍ତି, ଆପଣ ଭୋଜନ କରିବେ। ନା, ଏଇଟା କି ଫଳ? ନା, ଅମୃତ ଫଳ। ନା, କ'ଣ ହେବ? ନା, ସବୁଦିନ ପାଇଁ ଆପଣ ଯୁବକ ହେଇ ଆଉ ଚିରଜୀବୀ ହେବେ।
ଯୁବକ ହେଇ ରହିବେ, ହେଇକି ବଞ୍ଚିକି ରହିବେ।
ନା, କାହିଁକି? ନା, ପ୍ରଜା ପାଳନ କରିପାରୁଛ ଭଲ, ସବୁଦିନ ପାଇଁ ବଞ୍ଚିକି ରହିବ, ତେଣୁ ଅନ୍ୟ ରାଜାମାନେ ତମଠୁ ଶିକ୍ଷା କରିବେ, ଏଇଥିପାଇଁ ଦେଇଛନ୍ତି। ରାଜା ଫଳଟିକି ଗ୍ରହଣ କଲେ, ନାରଦଙ୍କୁ ବିଦାୟ ଦେଲେ। ଆଜ୍ଞା, ମନରେ ବିଚାର କଲେ, ମୋ ରାଣୀ କେତେ ଭଲ ପାଏ। ରାଜା କ'ଣ ଭୋଜନ କଲେ କି? ଫଳଟାକୁ ଧରିକି ମନେ ମନେ ଭାବିଲେ, ମୋ ଅର୍ଦ୍ଧାଙ୍ଗିନୀ, ମୋ ଗଳାର ହାର, ମୋ ଧର୍ମପତ୍ନୀ, ସେ ମୋତେ ଏତେ ଭଲ ପାଉଛି, ଫଳଟାକୁ ଯଦି ମୁଁ ଖାଇକି ସବୁଦିନ ପାଇଁ ଯୁବକ ହେବି ଏବଂ ବଞ୍ଚିକି ରହିବି, ତାହେଲେ ମୋ ରାଣୀଟା ବୁଢ଼ୀ ହେଇଯିବ, ମରିଯିବ, କହିବ ପ୍ରାଣନାଥ ଆଉ କେଉଁ ଧର୍ମପତ୍ନୀରେ ମୁଁ ଗଣା ହେଲି, ତେଣୁ ମୁଁ ଖାଇବିନି।
ବୃଦ୍ଧା ହେଇଯିବ। ମୁଁ ନ ଖାଇ
ରାଣୀ ହସ୍ତେ ନେଇ କରି ଫଳକୁ ଯେ ସବୁଦିନ ପାଇଁ ବଞ୍ଚି। ରାଣୀ ହସ୍ତରେ ନେଇକି ଦେବଦତ୍ତ ଫଳ ଦେଲେ। କହିଲେ, ରାଣୀ, ଏ ଫଳ ଟିକି ଖାଇଲେ ସବୁଦିନ ପାଇଁ ଯୁବତୀ ହବ ଆଉ ଚିରଜୀବୀ ହେଇକି ରହିବ। ରାଣୀ କ'ଣ ଏ ଫଳ ଖାଇଲେ କି?
ସିଏ କଣ କଲେ?
ରାଜା ଏତେ ଭଲ ପାଇଲେ ଯେ ଦେବଦତ୍ତ ଫଳ, ଚିରଜୀବୀ ଫଳ, ସଦା ଯୁବକ ଫଳ ନ ଖାଇ ରାଣୀକି ଦେଲେ, ତାଙ୍କ ଅର୍ଦ୍ଧାଙ୍ଗିନୀ ବୋଲି। ରାଣୀ କ'ଣ ଖାଇଲେ?
ସେ କଣ କଲେ?
ଆଜ୍ଞା, ସେନାପତି ସଙ୍ଗେ ଚୋରା ପ୍ରୀତି ପରା କରୁଥାନ୍ତି ନୀତି ରାଣୀ। ବିଚାର କଲେ, ମୁଁ ଯୁବତୀ ହୋଇବି, ସେ ବୃଦ୍ଧ ହୋଇଯିବ ପୁଣି। ରାଣୀ ମନେ ମନେ ଭାବିଲେ, କହିଲେ, ମୁଁ ଯଦି ସବୁଦିନ ପାଇଁ ଯୁବତୀ ହେବି, ମୋର ଗୁପ୍ତ ପ୍ରଣୟର ପତି ହେଉଛନ୍ତି ଚୋରା ପ୍ରୀତି ସୈନୀ, ଏ ସେନାପତି ତ ବୁଢ଼ା ହେଇକି ମରିଯିବ।
ସେନାପତି ବୁଢା ହେଇଯିବ,
ନାଇଁ, ମୋ ସେନାପତି।
ପତିକି ଦେଇଦେବି।
ଆଜ୍ଞା, ସେନାପତି ହସ୍ତେ ଦେଲେ, ହେ ମୋର ପଣ୍ଡିତେ ଶୁଣିବେ ଭଲ। ଆଜ୍ଞା, ଏଭଳିଆ ଫଳ ମୋର ପଣ୍ଡିତ ସମାଜ କେହି କିଛି ଭାବିବେନି, ଆମ ହାତରେ ପଡ଼ିଥିଲେ ଆମେ ଆମ ପୁଅ ଝିଅ କାହାକୁ ଦେଇଥାନ୍ତେ, ନିଜେ ସଙ୍ଗେ ସଙ୍ଗେ ଖାଇ ଦେଇକି କାହାରିକି କହିନଥାନ୍ତେ।
ବାଣ୍ଟିକି ଦେଇଥାନ୍ତେ, ଚୁପ ହେଇ ବସିଥାନ୍ତୁ। ଆଉ
ରାଜା ଅତି ପ୍ରିୟବତୀ ରାଣୀକି ଦେଲେ, ରାଣୀ ପୁଣି ଅତି ପ୍ରିୟବତୀ ପ୍ରେମିକକୁ ଦେଲେ। ଆଜ୍ଞା, ପ୍ରୀତିଟା ଏଭଳିଆ ଜିନିଷ, ଜଣେ ରାଣୀ ସେନାପତିକି ଭଲ ପାଉଛି। ଭଞ୍ଜ କହିଲେ, ପ୍ରୀତି ନ ଜାଣଇ ଜାତି ଲୋ ସଜନୀ, ପ୍ରୀତି ନ ଜାଣଇ ପଦ, ଜାତି କୂଳ ବନ୍ଧୁ ବିଚାର ନ ରହେ, ପିଇଦେଲେ ପ୍ରୀତି ମଦ ଲୋ ସଜନୀ। କହିଲେ, ପ୍ରୀତି ନ ଜାଣଇ ଜାତି ଲୋ ସଜନୀ, ପ୍ରୀତି ନ ଜାଣଇ ପଦ। ପ୍ରୀତି କରିବା ପାଇଁ ଯେବେ ମନ ହେଲାଣି, ତାହେଲେ ଆଉ ଜାତି କୂଳ ଖୋଜା ହେବ, ଆଉ ପଦ ବି ଖୋଜା ହେବ। ପ୍ରଜାମାନଙ୍କର ମା ସେନାପତି ସାଥିରେ ପ୍ରୀତି କରୁଛି, ତେଣୁ ଫଳଟା ନେଇକି ସେନାପତି ଆଜ୍ଞା, ସେ ସେନାପତି କ'ଣ ଏ ଫଳ ଖାଇଲେ କି?
ସେନାପତିକି ଦେଇଦେଲା। ସିଏ ଚାର ପୁରୁଷ
ସିଏ ଫଳ ଖାଇଲେନି। କହିଲେ, ବେଶ୍ୟା ସଙ୍ଗେ ପ୍ରତିଦିନ ମୋର ଦିନ ଯାଏ, ସେ ତ ବୃଦ୍ଧା ହେବ, କାରେ କହିବି ମୁଁ।
କହିଲେ ଯେଉଁ ବେଶ୍ୟା ଟିକେ ମୁଁ ଅତି ଭଲ ପାଉଛି, ସେଇଟା ତ ବୁଢ଼ୀ ହେଇଯିବ। ଆରେ ଯୁବତୀ ହୋଇଛି, ବଳ ବୟସ, ସୁନ୍ଦର ରୂପ ଅଛି, ଯୁବକମାନେ ଆସୁଛନ୍ତି, ଟଙ୍କା ଦେଉଛନ୍ତି, ତା ପେଟ ପୋଷୁଛି।
ଆଉ କିଏ ପଚାରିବ?
ଯେବେ ବୁଢ଼ୀ ହେଇଯିବ ତାକୁ ଆଉ କେହି ପଚାରିବେ? ତେଣୁ ଏ ଫଳ ଟିକେ ଯେବେ ସିଏ ଖାଇବ ସବୁଦିନ ପାଇଁ ଯୁବତୀ ହେବ, ତା ପାଖକୁ ପ୍ରେମିକ ଆସିବେ, ଅର୍ଥ ପାଇବ, ସିଏ ସବୁଦିନ ପାଇଁ ରୋଜଗାର କରିବ।
ହଁ, ସିଏ ରୋଜଗାର କରିବ ଅର୍ଥ। ଚାଲିଲା।
ସେନାପତିର ଏ ବିଚାର ନେଇ ବେଶ୍ୟା ହସ୍ତେ ଫେଳ ଦେଲା, ହେ ଆକୁ ଭୋଜନ କର ତୁ। ସେ ସେନାପତି ନେଇ ଦେବଦତ୍ତ ଫଳ ଆଜ୍ଞା ବେଶ୍ୟାକୁ ଦେଲେ।
ଆଜ୍ଞା, ଅମୃତ ଫଳ ନେଇକି ବେଶ୍ୟାକୁ ଦେଲା।
ଗୋଟାଏ ବାର ନାରୀ ହାତରେ ଆଜ୍ଞା ଦେବଦତ୍ତ ଅମୃତ ଫଳ ପଇଲା।
ଅମୃତ ଫଳ ପଇଲା। ଦେଖ ତା ଭାଗ୍ୟ କଥା, ଭାଗ୍ୟରେ ଅଛି।
ସିଏ କଣ କରିବ ଦେଖିବାକୁ, ସିଏ କଣ
ବେଣୁ ଗଳି ଗଳି ଭେଟି ଗଲାଣି।
ତାହେଲେ ବେଶ୍ୟା କ'ଣ ସେ ଫଳ ଖାଇଲା?
ଆଉ
ଭାବିଲା ସେ?
ନାଇଁ ଆଜ୍ଞା।
ହଁ,
ଦେବଦୁର୍ଲଭ ଦାସଙ୍କର ଲେଖା ବହି, ବହି କହିବିନି, କବି କହିଲେ ବହି କହିବିନି, ବହି କହିଲେ କବି କହିବିନି।
ଆଚ୍ଛା, ବହି କହିବ।
କହିଲା କେତେ ଜନ୍ମରେ କେତେ ସତ ଶଯ୍ୟାର। ସେ ବେଶ୍ୟା ବିଚାର କଲା, କେଉଁ ଜନ୍ମରେ କେତେ ପାପ କରିଥିଲି ଯେ ଏ ଜନ୍ମରେ ସ୍ୱାମୀ ବୋଲି ଜଣେ ପଦ ସେବା କରିପାରିଲିନି, ପୂଜା କରିପାରିଲିନି, ଶତ ଶଯ୍ୟାର ନାୟିକା ହେଲି। ପୁଣି ଯୁବତୀ ଫଳ ଖାଇକି ଆହୁରି ଯୁବତୀ ହେବି, ଫେରେ ପାପ କରିବି?
ପାପ ଅଛି। ନା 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 ନା, ସେ କଣ ବିଚାର କଲା?
ନାଇଁ ନାଇଁ, ଏ ଫଳ ମୁଁ ଖାଇବିନି। ଆଜ୍ଞା ରାଜା ଖାଇଲେନି, ରାଣୀ ଖାଇଲେନି, ସେନାପତି ଖାଇଲେନି, ଏ ବେଶ୍ୟା ଧରିଛି ଖାଉନି, ସିଏ କ'ଣ କରିବ ହେ ଫଳଟା?
ସେନାପତି ଖାଇଲେ। କଣ କଲା?
ମନେ ମନେ ବିଚାର କଲା, ତାର ଜ୍ଞାନ ଆସିଲା। କହିଲା ମୋ ରାଜ୍ୟର ରାଜା ପରା ସେ ପ୍ରଜାବତ୍ସଳ, ଆରେ ପ୍ରଜା ପାଳୁ ଅଛି ରାଜ୍ୟ କରିଣ ମଙ୍ଗଳ। ବୋଲା ମୋ ରାଜ୍ୟର ରାଜା ଭର୍ତ୍ତୃହରି ପ୍ରଜାବତ୍ସଳ ମଙ୍ଗଳଦାୟକ, ପ୍ରଜାମାନଙ୍କୁ ପୁଅ ଭଳିଆ ପାଳୁଛି।
ହଁ,
ଏ ଫଳଟା ମୁଁ ବେଶ୍ୟାଟେ ଖାଇକି ଆହୁରି କାହିଁ ପାପ କରିବି?
ଲାଭ କଣ?
ମୋ ରାଜାଙ୍କୁ ଦେବି। ମୋ ରାଜା ଖାଇଲେ ଯୁବକ ହେବେ, ଚିରଜୀବୀ ହେବେ, ରାଜ୍ୟ ପାଳିବେ, ମୁଁ କାହିଁ ଖାଇବି?
ହଁ, ପାଳିବେ। ମୁଁ ଖାଇ ମୂଲ୍ୟ କଣ ହେବ ସାର ବେଶ୍ୟାଟେ?
ତାହେଲେ ଜଣେ ଅର୍ଦ୍ଧାଙ୍ଗିନୀ ପଦ ସେବିକା ରାଣୀର ଏ ଜ୍ଞାନ ଆସିଲାନି, ଜଣେ ବାର ନାରୀର ଏ ଜ୍ଞାନ ଆସିଲା।
ନା, କେତେ ଜ୍ଞାନ ଅଛି। ସେ କଣ କଲା?
ଆଜ୍ଞା ଫଳ ଟିକି ନେଇଗଲା ଯେ ରାଜାଙ୍କର ସମ୍ମୁଖ।
ହସେ ପରା ଦେଲା ହେ।
ଭର୍ତ୍ତୃହରି ରାଜାଙ୍କୁ ନେଇକି ଫଳଟି ଦେଲା। କହିଲା ମହାରାଜ, ଏ ହେଉଛି ଦେବଦତ୍ତ ଅମୃତ ଫଳ, ଆପଣ ଭୋଜନ କଲେ ସବୁଦିନ ପାଇଁ ଯୁବକ ହେବେ, ଚିରଦିନ ପାଇଁ ରହିବେ, ଆଉ ମୃତ୍ୟୁ ହେବନି, ଆପଣ ପ୍ରଜା ପାଳିବେ, ଏଇ ଫଳ ଟିକେ ଆପଣ ଖାଆନ୍ତୁ।
ଅମୃତ ଫଳ।
ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଦେବଋଷି ନାରଦ ମୋତେ ଦେଇଥିଲେ, ମୁଁ ତ ମୋ ପ୍ରିୟବତୀ ରାଣୀକି ଦେଲି, ଏ ବେଶ୍ୟା କାହୁଁ ଏ ଫଳ ପାଇଲା?
ଏ ଫଳ ପାଇଲୁ କାହୁଁ? ହଁ, କି ଦେଲି? କେଉଁଠୁ ପାଇଲ?
ପଚାରିଲେ ଭଦ୍ରେ ଫଳ କାହୁଁ ପାଇଲ? ନା ଆଜ୍ଞା ତମ ସେନାପତି ଦେ।
ପତି ମତେ ଦେଇଥିଲେ। ରାଜା ଜାଣିଗଲେ,
ରାଜା ସେନାପତିକି ପଚାରିଲେ ଯେଉଁ ଫଳ ଦେଇଥିଲ ବେଶ୍ୟାକୁ କେଉଁଠୁ ଆଣିଲ? ନା ତମ ରାଣୀ ଦେଇଥିଲେ। ରାଜା ସେଇଥିରୁ ଜାଣିଲେ ଯେ ଯାହାକୁ ମନ ପ୍ରାଣ ଦେଇ ମୁଁ ଏତେ ଭଲ ପାଉଛି ମୋ ରାଣୀ, ଆଜି ଗୋଟାଏ ସେନାପତିକି ସିଏ ଭଲ ପାଇକି ଅମୃତ ଦତ୍ତ ଫଳ ନେଇକି ଦାନ କଲେ।
ଭଲ ପାଉଛି ମୋ ରାଣୀ କି। ହଁ, ହେ ନଦୀନାଞ୍ଚ ଦକ୍ଷିଣାଞ୍ଚ ଶୃଙ୍ଗିଣା
କହିଲା ନଦୀନାଞ୍ଚ ନକ୍ଷିନାଞ୍ଚ ଶୃଙ୍ଗିଣା ଶସ୍ତ୍ର ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜ।
ଶାସ୍ତ୍ର କର୍ତ୍ତବ୍ୟ
ତେଣୁ ସ୍ତ୍ରୀମାନଙ୍କୁ ବିଶ୍ୱାସ।
ବିଶ୍ୱାସ ନାହିଁ। କଣ
ଏ ରାଜ ସମ୍ପଦ ରାଜଭୋଗ ପୁଅ ଝିଅ ଭାଇ ଭାର୍ଯ୍ୟା ବନ୍ଧୁ କୁଟୁମ୍ବ କିଛି ଦରକାର, ସମସ୍ତ ତ୍ୟାଗ କରି ଆଜ୍ଞା ବନରେ ବନବାସୀ ହୋଇ ତପସ୍ୟା, ବୈରାଗ୍ୟ ଆସିବାରୁ ଲେଖିଲେ ବୈରାଗ୍ୟ ଶତକମ୍।
ସବୁ ତ୍ୟାଗ କଲେ, ବୈରାଗ୍ୟ ଭାବ ଆସିଲା। ତେଣୁ ବୈରାଗ୍ୟ ଶତକମ୍।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।